ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଡ଼େଇରେ ବହୁତ ହି ସହଜରେ କେବଳ ଚାଉଳକୁ ନେଇକି ବନେଇବା ସୁନ୍ଦର ପୋଡ଼ପିଠାଟିଏ। ତ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ମୁଁ ଏବେ ଗୋଟେ କପ୍ର ଅରୁଆ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇଦେଲି। ତାପରେ ସେଇଥିରେ ପାଣି ଦେଇକି କଭର୍ କରିକି 5ରୁ 6 ଘଣ୍ଟା ପାଇଁ ବା ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ିଦେଲି। 5ରୁ 6 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ପାଣିକୁ ବହୁତ ଭଲ ଭାବରେ ସୋକ୍ କରି ନେଇଛି। ଚାଉଳ ଭଲରେ ବତୁରିବା ନିହାତି ଦରକାର। ତ ଏବେ ତାକୁ ପାଣିଟାକୁ ବାହାର କରିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ସେଥିରେ ହାଫ୍ କପ୍ ପାଣି ଦେବା। ପାଣିର ମେଜରମେଣ୍ଟଟା ମନେ ରଖନ୍ତୁ, ଗୋଟେ କପ୍ ଚାଉଳ ପାଇଁ ମୁଁ ଏଠି ଦେଲି ହାଫ୍ କପ୍ର ପାଣି। ତାପରେ ଏବେ ମୁଁ ଗୋଟେ କପ୍ର ନଡ଼ିଆ କୋରା ଆଉ 2 ଚାମଚ ଗୁଡ଼ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେଲି। ଫ୍ଲେଭର୍ ପାଇଁକା ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଟିକେ ଆଡ଼୍ କରିଦେଲି। ତାପରେ ଏବେ ତାକୁ ଫ୍ରାଏ କରିସାରିଲା ପରେ ଏଇଟା ହେଇଗଲାଣି। ଏବେ ଏ ପୁରଟାକୁ ଆମେ ବାହାର କରିନେବା ଆଉ ସେ ସେମ୍ କଡ଼େଇରେ ଆମେ ଯନ୍ତଣୀ ତିଆରି କରିବା। ତ ପ୍ରଥମେ ଆମେ ଦେବା, ଦେଖନ୍ତୁ, 1.5 କପ୍ର ପାଣି। ତ ଟୋଟାଲ୍ ଆମେ ଗୋଟେ କପ୍ର ଚାଉଳ ପାଇଁ 2 କପ୍ ପାଣି ୟୁଜ୍ କଲେ, ବର୍ତ୍ତମାନ 1.5 କପ୍ ଆଉ ପୂର୍ବରୁ ହାଫ୍ କପ୍। ଏବେ ସେଥିରେ ଆମେ ସବୁ ଫ୍ଲେଭର୍ ଆଡ଼୍ କରିବା, ଯେମିତିକି ହେଲା ଟିକେ ତେଜପତ୍ର ଛୋଟ ଛୋଟ କରି ଏମିତି କାଟିକି ଦେଇଦେବେ, ଗୋଲମରିଚ ଆଉ ଗୋଟେ ଗ୍ରୀନ୍ ଗୁଜୁରାତିକୁ ଛେଚିକି ନେଇଛି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚର ଗୁଆ ଘିଅ। ଏବେ ସେଥିରେ ଟିକେ ଅଦା ଛେଚା ଦେଇଦେବା ଆଉ ସେଥିରେ ମୁଁ ଦେଇଦେଉଛି ଗୁଡ଼। ଗୁଡ଼ ମୁଁ ଏଠି 5 ଚାମଚର ନେଇଛି। ଏଥିରେ ଆପଣ ଗୁଡ଼ଟା ୟୁଜ୍ କରିବାଟା ମୋ ମତରେ ବେଟର୍ ହେବ, କାହିଁକିନା ପୋଡ଼ପିଠାର ରଙ୍ଗ ଆଉ ସ୍ୱାଦ ଦୁଇଟାଙ୍କ ଗୁଡ଼ ହିଁ ଦେଇଥାଏ। ପାରମ୍ପରିକ ପିଠା ଏଇଟା, ତ ସେଥିପାଇଁ ଗୁଡ଼ଟା ୟୁଜ୍ କରିବା ଭଲ ଚିନି ବଦଳରେ। ଏବେ ସବୁକୁ ଭଲରେ ଟିକେ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଗୋଟେ ଫୁଟଣ ଆସିଗଲାଣି। ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆଉ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ମୁଁ ସେ ବ୍ଲେଣ୍ଡିଂ ଜାର୍ରେ ସେମିତି ରଖିଛି। ଆପଣ ଚାହିଁଲେ ତାକୁ ଗୋଟେ ଅଲଗା ବାଉଲକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଏବେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା, ଯାହାଫଳରେ କି ତଳେ ଯଦି ଟିକେ ବସି ଯାଇଥିବ, ସେ ଉଠି ଆସିବ ଉପରକୁ। ଆଉ ଗୋଟେ ହାତରେ ଏ ବଟାକୁ ଦେବା ଆଉ ଅନ୍ୟ ହାତରେ ଆମେ କଣ୍ଟିନ୍ୟୁଅସଲି ଚଲେଇ ନେବା, ଯାହାଫଳରେ କି ସେଥିରେ କିଛି ବି ଲମ୍ସ ରହିବନି। ଲୋ ଫ୍ଲେମ୍ରେ ଆମେ ଏସବୁ କାମ କରିବା। ଏ ଦେଖନ୍ତୁ, ଏବେ ଧୀରେ ଧୀରେ ସେ ବାଇଣ୍ଡ ହେବା ଷ୍ଟାର୍ଟ ହେଲାଣି। ଚାଉଳକୁ ଜନ୍ତିକି ପିଠା ବନେଇବା ବହୁତ ସହଜ, କିଛି ବି ପରିଶ୍ରମର କାମ ନାହିଁ। କିନ୍ତୁ ଯେହେତୁ ଆଗରୁ ସବୁ ଗାଁରେ ଚୁଲିରେ ପିଠାଟା ପୋଡ଼ନ୍ତି, ଏଠି ତ ଚୁଲିର ବ୍ୟବସ୍ଥା ନାହିଁ, ତ ସେଥିପାଇଁ ୟାକୁ ଆମେ କଡ଼େଇରେ ପୁରା ସହଜ ଉପାୟରେ ବନେଇବା। କିନ୍ତୁ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, କଡ଼େଇରୁ ଇଏ ଭଲରେ ଛାଡ଼ି ଆସିଲାଣି ଆଉ ପାଣି ହାତ ହେଇକି ଟିକେ ଚେକ୍ କଲେ ସେ ହାତରେ ମଧ୍ୟ କିଛି ଲାଗୁନି। ତ ଯନ୍ତଣୀ ରେଡ଼ି। ମୁଁ ଏମିତି ଗୋଟେ କେକ୍ ଟିନ୍କୁ ଘିଅ ମାରିକି ତାକୁ ଚାରିପଟୁ ରେଡ଼ି କରିଦେଲି। ଏଇଥିରେ ହିଁ ମୁଁ ପିଠାଟାକୁ ସିଝେଇବି। ତ ଏବେ ଯନ୍ତଣୀକୁ ଆମେ ସେଇଥିରେ ଆଡ଼୍ କରିଦେବା। ଆଉ ଯନ୍ତଣୀ ସବୁକୁ ଦେଇସାରିଲା ପରେ ଟିକେ ପାଣି ହାତ ହେଇକି ଆମେ ତାକୁ ଟିକେ ଏମିତି ପ୍ରେସ୍ କରିକି ଉପରଟାକୁ ଏମିତି ସମାନ କରିନେବା। ଦେଖନ୍ତୁ, ଯନ୍ତଣୀ ମଧ୍ୟ ଆମର ସଫ୍ଟ ହେଇଛି ଆଉ ହାତରେ କିଛି ଲାଗୁନି। ସେଇଟା ହିଁ ତା'ର ପରଫେକ୍ଟ କନସିଷ୍ଟେନ୍ସି, ସେତିକି ହିଁ ଆପଣ ତାକୁ କରିବେ। ଏବେ ତା ଉପରେ ଯେଉଁ ବନେଇକି ରଖିଥିଲେ ପୁର, ତାକୁ ଆମେ ଆଡ଼୍ କରିଦେବା। ଆପଣ ଚାହିଁଲେ ଯନ୍ତଣୀ ବି ଟିକେ ପୁରକୁ ଦେଇପାରିବେ। ବସ୍ କେବଳ ଡେକୋରେଟ୍ ପାଇଁ ଆମେ ଏ ପୁରକୁ ଆଡ଼୍ କରୁଛେ, କିନ୍ତୁ ଏଇଟା ବିଲକୁଲ ଅପସନାଲ୍ ଅଛି। ଆପଣ ଚାହିଁଲେ ଆଡ଼୍ କରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏବେ ଟିକେ ଚେରି ଦେଇକି ଆଉ ନଡ଼ିଆ ଦେଇକି ତା ଉପରଟାକୁ ସଜେଇଦେବା। ଆପଣ ଚାହିଁଲେ ବାଦାମ ହଉ କିମ୍ବା କାଜୁ, ଏସବୁ ଆପଣଙ୍କ ପସନ୍ଦ ଅନୁସାରେ ପିଠା ଜନ୍ତିଲା ବେଳେ ଆଡ଼୍ କରିପାରିବେ। ଏବେ ନଡ଼ିଆକୁ ଏମିତି ଟିକିଏ ପତଲା ଲମ୍ବା କରିକି କାଟିକି ନେଇଛି, ତାକୁ ଦେଇଦେଲି। ଚେରିକୁ ମଧ୍ୟ ସେମିତି ଦେଇଦେବା। କଡ଼େଇରେ ମୁଁ 1.5 ଗ୍ଲାସ୍ର ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଗୋଟେ ଷ୍ଟାଣ୍ଡ, ଆପଣ ଚାହିଁଲେ ଷ୍ଟାଣ୍ଡ ଦେଇପାରିବେ, ନହେଲେ ଏମିତି ଗୋଟେ ବାଉଲଟେ ଘୋଡ଼େଇକି ରଖିପାରିବେ। ପାଣିଟା ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ଏଇ ଯନ୍ତଣୀଟାକୁ ଦେଇଦେବା। ଆଉ ମୁଁ ଆକୁ କଭର୍ କରିକି ପ୍ରଥମେ 30 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଲି। 30 ମିନିଟ୍ ପରେ ମୁଁ ଦେଖାଉଛି କେତେ, ଆମେ ଚେକ୍ କରିବା କେତେ କ୍ଲିନ୍ ଆସୁଛି। ତ ଏଇଟା ଆମର ହେଇ ଆସିଲାଣି। ଆକୁ ଏବେ ଆମେ ତଳକୁ ନେଇ ଆସିବା ଆଉ ଥଣ୍ଡା ହେଲା ପରେ ଆମେ ଆକୁ ଅନ୍ୟ ଗୋଟେ ପ୍ଲେଟ୍କୁ ବାହାର କରିବା। ଯଦି ଆପଣଙ୍କ ଟୁଥପିକ୍ଟା କ୍ଲିନ୍ ଆସୁନି, ତାହେଲେ ଆପଣ ତାକୁ ସେମିତି ଆଉ 5 ମିନିଟ୍ ଫୁଟେଇ ମଧ୍ୟ ପାରିବେ, ତାପରେ ଯାଇକି ବାହାର କରିନେବେ। ଏବେ ଦେଖନ୍ତୁ, ତଳଟାକୁ ଟିକେ ଟ୍ୟାପ୍ କରିଦେଲେ କେତେ ସୁନ୍ଦର ଭାବରେ ଆମର ଏ ପିଠାଟି ରେଡ଼ି ହେଇଗଲା। ଏଇଟା ବହୁତ ହି ସଫ୍ଟ, ସୁନ୍ଦର ଆଉ ଟେଷ୍ଟ ବନିଛି। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି ତା ଭିତରଟା କେତେ ଭଲ ଭାବରେ ଆମର ସିଝି ଯାଇଛି। ତ ଏଥର ରଜରେ ଏମିତି ପିଠା ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।